ଯେଉଁମାନେ ଇଲେକ୍ଟ୍ରିକ୍ ଗାଡ଼ି ଚଢ଼ୁଛନ୍ତି, ପ୍ରତ୍ୟେକ କଷ୍ଟମର ଯେ କି ମୋ କମ୍ପାନୀର ହେଇଥାନ୍ତୁ ବା ନ ହେଇଥାନ୍ତୁ, ସେମାନେ ଖୁସିରେ ଆସିକିରି ଟଙ୍କାଟେ ପଇସା ବି ଆମକୁ ପେମେଣ୍ଟ ଦେବେ ନାହିଁ, ବିନା ପେରେ ଆମର ସର୍ଭିସ୍ ନେଇପାରିବେ, ଯେଉଁଟାକି ଆମର 15 ତାରିଖ ପର୍ଯ୍ୟନ୍ତ ରହୁଛି ଫ୍ରି ସର୍ଭିସ୍।
ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସ୍ୱାଧୀନତା ଦିବସ। ତେବେ ଆପଣମାନେ ଜାଣିଥିବେ ପରିବେଶ ଆଜିକାଲି କେତେ ମାତ୍ରାରେ ପ୍ରଦୂଷିତ ହେବାରେ ଲାଗିଲାଣି। ତେବେ ପରିବେଶକୁ କାର୍ବନ ଡାଇଅକ୍ସାଇଡ଼ରୁ ମୁକ୍ତ କରିବା ପାଇଁ ହେଲେ ନିହାତି ଭାବରେ ଆମକୁ ଅଂଶୀଦାର ହେବାକୁ ପଡ଼ିବ। କିଛି ମାତ୍ରାରେ ଲୋକମାନଙ୍କୁ ଆୱାରନେସ୍ ତ ନିହାତି ଭାବରେ ସମାଜରେ କରିବା ଉଚିତ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଭଦ୍ରକ ସ୍ଥିତ ଆରଡ଼ି ଛକ ଠାରେ ଥିବା ଆଶୁ ଇଭି ସୋରୁମରେ। କାହିଁକି ଆସିକି ପହଞ୍ଚିଛୁ, ନିହାତି ଭାବରେ ଆପଣମାନଙ୍କ ମନରେ ଜାଣିବାକୁ ଇଚ୍ଛା ଥିବ। ତେବେ ସେ ନେଇ ମୁଁ କହି ରଖିବାକୁ ଚାହିଁବି କି ପରିବେଶକୁ କାର୍ବନ ଡାଇଅକ୍ସାଇଡ଼ରୁ ମୁକ୍ତ କରିବାକୁ ହେଲେ ଆମକୁ ପେଟ୍ରୋଲର ଗାଡ଼ି ଛାଡ଼ିବାକୁ ପଡ଼ିବ। ଆଜ୍ଞା, ଆମେ ଆପଣଙ୍କୁ ବାଧ୍ୟ କରିବୁ ନାହିଁ, କିନ୍ତୁ ଆପଣମାନେ ଯଦି ଏହି ପରିବେଶକୁ ମୁକ୍ତ କରିବା ପାଇଁ ଯଦି ଆପଣ ଗୋଟେ ଅଂଶୀଦାର ହେବାକୁ ଚାହିଁବେ, ତ ନିହାତି ଭାବରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚଲାନ୍ତୁ। କାହିଁକି ଚଲେଇବା ସେ ବିଷୟରେ ନିହାତି ଭାବରେ ଆମେ କଥା ହେବା। ମୁଁ ଯେମିତିକି କହୁଥିଲି, ଭଦ୍ରକ ସ୍ଥିତ ଆରଡ଼ି ଛକଠାରେ ଥିବା ଆଶୁ ଇଭି ସୋରୁମ୍ ଠାରେ ଅଛି ଏବଂ ଆମ ସହିତ ଓନର ରହିଛନ୍ତି ରେଣୁକା ମ୍ୟାଡ଼ାମ। ତେବେ ତାଙ୍କ ସହିତ କଥା ହେବା, ସେ କେତେ କ'ଣ ଗାଡ଼ି ବିକ୍ରି କଲେଣି ଏବଂ ସ୍ୱାଧୀନତା ଦିବସରେ ଗାଡ଼ି ବିକ୍ରିକୁ ନେଇକି ସେ କ'ଣ କହୁଛନ୍ତି, ତାଙ୍କ ସାଙ୍ଗରେ ସିଧା କଥା ହେବା। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସପ୍ର ଓନର ରେଣୁକା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଦର୍ଶକମାନେ ଯଦି ଗାଡ଼ି କିଣିବାକୁ ଚାହିଁବେ, ଯଦି ଜଣେ କଷ୍ଟମର ଗାଡ଼ି କିଣିବାକୁ ଚାହିଁବ, ତେବେ ଆପଣଙ୍କ ଗାଡ଼ିରେ କ'ଣ ରହିଛି ଅଫର୍, ସେ ବିଷୟରେ ସୂଚନା ଦେବେ।
ଗାଡ଼ିରେ ତ ଆମର ପାଖାପାଖି ଯେଉଁଟାକି ଆମେ 58,000 ଟଙ୍କାରେ ବିକ୍ରି କରୁଥିଲୁ, ସେଇଟା 50,000 କଷ୍ଟମରଙ୍କୁ ପ୍ରୋଭାଇଡ଼ କରାହେଉଛି। ପାଖାପାଖି 8,000 ଟଙ୍କା ଡିସକାଉଣ୍ଟ ରହୁଛି। ତା ସହିତ ଗୋଟେ ହେଲମେଟ୍ ରହୁଛି, ମ୍ୟାଟ୍ ବି ଗୋଟେ ରହୁଛି, ଫୁଟମେଟ୍ ଗୋଟେ ରହୁଛି। ଆମର ସ୍ୱାଧୀନତା ଦିବସ ପାଇଁ ରହୁଛି ଆମର ପ୍ରତ୍ୟେକ ଯେଉଁମାନେ ଇଲେକ୍ଟ୍ରିକ୍ ଗାଡ଼ି ଚଢ଼ୁଛନ୍ତି, ପ୍ରତ୍ୟେକ କଷ୍ଟମର ଯେ କି ମୋ କମ୍ପାନୀର ହେଇଥାନ୍ତୁ ବା ନ ହେଇଥାନ୍ତୁ, ସେମାନେ ଖୁସିରେ ଆସିକିରି ଟଙ୍କାଟେ ପଇସା ବି ଆମକୁ ପେମେଣ୍ଟ ଦେବେ ନାହିଁ, ବିନା ପେରେ ଆମର ସର୍ଭିସ୍ ନେଇପାରିବେ, ଯେଉଁଟାକି ଆମର 15 ତାରିଖ ପର୍ଯ୍ୟନ୍ତ ରହୁଛି ଫ୍ରି ସର୍ଭିସ୍। ସର୍ଭିସ୍ ନେଇପାରିବେ। ଆମର ଆଶୁ ଇଭି ସୋରୁମକୁ ଆସିବେ, ଆସିକିରି ତାଙ୍କର ଖୁସିରେ ଗୋଟିଏ ସର୍ଭିସ୍ ନେଇକି ଯିବେ, ଯେଉଁଟାକି ଆମର ସ୍ୱାଧୀନତା ଦିବସ ପାଇଁ କଷ୍ଟମର ପାଇଁ ଫ୍ରି ରହୁଛି।
ତେବେ ଯଦି ଫ୍ରିରେ ସର୍ଭିସ୍ ପାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଭିଜିଟ୍ କରନ୍ତୁ ଏହି ଆଶୁ ଇଭି ସୋରୁମ୍ ଆଉ ନିଅନ୍ତୁ ମନ ମୁତାବକ ସର୍ଭିସ୍, ଯାହାକି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। କାହିଁକି ନା ଆପଣ ଯଦି ଆପଣଙ୍କର କେଉଁଠୁ ବି ଗାଡ଼ି କିଣିଛନ୍ତି, ସର୍ଭିସ୍ ଭଲ ପାଇନାହାନ୍ତି, କିନ୍ତୁ ତାହା ପ୍ରୋଭାଇଡ଼ କରୁଛି ଆଶୁ ଇଭି ସୋରୁମ୍। ଆପଣମାନଙ୍କୁ ଗୋଟେ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଛୋଟ ଗିଫ୍ଟ ଦେଉଛି। ସମସ୍ତେ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ। ନିହାତି ଭାବରେ ମୁଁ ଯେପରିକି କହୁଥିଲି, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ହେଲେ ନିହାତି ଭାବରେ ଆମକୁ ସଚେତନ ହେବାକୁ ପଡ଼ିବ, ସମାଜରେ ମଧ୍ୟ ସଚେତନତାର ବାର୍ତ୍ତା ଦେବା ପାଇଁ ପଡ଼ିବ। ସେହି ପରିପ୍ରେକ୍ଷୀରେ ଆପଣମାନେ ନିହାତି ସଚେତନ ହୁଅନ୍ତୁ, ପରିବେଶକୁ କାର୍ବନ ଡାଇଅକ୍ସାଇଡ଼ରୁ ମୁକ୍ତ କରନ୍ତୁ ଏବଂ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନେ ନିହାତି ଭାବରେ ଗୋଟେ ମେସେଜ ଦିଅନ୍ତୁ। ମୁଁ ଆପଣଙ୍କୁ ବାଧ୍ୟ କରୁନାହିଁ ଆଜ୍ଞା ଇଲେକ୍ଟ୍ରିକ୍ ଭେହିକିଲ୍ ଚଲାଇବାକୁ। ନିହାତି ଭାବରେ ଆପଣ ଥରେ ଚଲାନ୍ତୁ, ତାପରେ ଜାଣିବେ କ'ଣ କେତେ ପ୍ରଭାବ ପଡ଼ୁଛି ଆମ ପରିବେଶ ଉପରେ ଏବଂ ଆମକୁ ବି କେତେ ଫ୍ରି ଲାଗୁଛି। କାରଣ ପେଟ୍ରୋଲ ରେଟ୍ ଏତେ ମାତ୍ରାରେ ବୃଦ୍ଧି ଘଟିଲାଣି ଯେ ଆମେ ନିହାତି ଭାବରେ ତାକୁ ଆଫୋର୍ଡ କରିପାରୁନାହାନ୍ତି। ତେବେ ପେଟ୍ରୋଲରୁ ମୁକ୍ତ ହେବା ପାଇଁ ନିହାତି ଭାବରେ ଇଲେକ୍ଟ୍ରିକ୍ ଭେହିକିଲ୍ ହିଁ ଏକମାତ୍ର ଆଉ ଭଲ ବିକଳ୍ପ। ଦର୍ଶକ ବନ୍ଧୁ, ମୋର ପେଟ୍ରୋଲ ଗାଡ଼ି ଚଲାଇବାର ଅଭିଜ୍ଞତା ଅଛି। ତେବେ ମୁଁ ଆପଣମାନଙ୍କୁ ଏହି ଇଲେକ୍ଟ୍ରିକ୍ ଭେହିକିଲ୍ ବିଷୟରେ ସୂଚନା ଦେଉଥିଲି। ନିହାତି ଭାବରେ ମୁଁ ଯେହେତୁ ସୂଚନା ଦେଉଥିଲି, ତ ଚାଲନ୍ତୁ ଦେଖିବା, ମୁଁ ଚଲେଇକି ଦେଖିବି ମୋତେ କେତେ କମ୍ଫର୍ଟେବୁଲ୍ ଲାଗୁଛି ଏଇ ଗାଡ଼ି। ମ୍ୟାଡ଼ାମ୍, ମୋତେ ଚାବି ଦେବେ, ମୁଁ ଚଲେଇକି ନିଜେ ଦେଖିବି।
ଚାବି ନିଅନ୍ତୁ, ହେଲମେଟ୍ ବି ନିଅନ୍ତୁ।
ଦେଖନ୍ତୁ, ହେଲମେଟ୍ ବି ଫ୍ରି ରହୁଛି। ଆପଣମାନେ ନିହାତି ଭାବରେ ଆଶୁ ଇଭି ସୋରୁମରୁ ଯଦି ଗୋଟେ ଗାଡ଼ି କିଣୁଛନ୍ତି, ହେଲମେଟ୍ ବି ଫ୍ରି ପାଇବେ। ତେବେ ଚାଲନ୍ତୁ ମୋ ସହିତ ଗାଡ଼ି ଚଲେଇବା।